ଆଫ୍ଟର ଲଙ୍ଗ୍ ଟାଇମ୍ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ସେମିତି କିଛି ସ୍ପେଶାଲ୍ ଆସିନଥିଲା ବ୍ଲଗ୍ରେ ମୁଁ ଆଣିବା ପାଇଁକା ମୁଁ ଭାବିନଥିଲି। ତ ଆଜି ମୁଁ ଟିକେ ଫ୍ରି ଥିଲି, ତ ବ୍ଲଗ୍ କରିବା ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା। ଆଜିର ବ୍ରେକଫାଷ୍ଟରୁ ଲଗେଇକି ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ହେଉଛି ମୋ ବ୍ଲଗ୍ରେ ଜାଣିବା ପାଇଁକା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କିଚେନ୍କୁ ଯିବା। ଆଜିର ସକାଳେ ବ୍ରେକଫାଷ୍ଟ କ'ଣ ହେଉଛି ଚାଲନ୍ତୁ ଦେଖିବା। ତାପରେ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଆଳୁ ଆଉ କୋବିଆକୁ ଛଣା ହେଉଛି, ପକୁଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମମି ଛାଣୁଛନ୍ତି ପକୁଡ଼ି। ତାପରେ ଆଜି ତ ଖାଇବାଟା ବହୁତ ଜମିଗଲା। ଆଉ ପକୁଡ଼ି ଖାଇବାକୁ ତ ବହୁତ ଭଲ ଲାଗେ ବର୍ଷା ଦିନରେ, ବଟ୍ ଏଇଟା ଶୀତ ଦିନରେ ଆମେ ଖାଉଛୁ। ଆଉ ଆପଣମାନେ ଦେଖନ୍ତୁ। ଛଣା ହେଇଗଲା ପରେ ମୁଁ ଆକୁ ପକୁଡ଼ି ସହିତ କ୍ୟାଚଅପ୍, ଟମାଟୋ କ୍ୟାଚଅପ୍ ଆଉ ଚିଲି କ୍ୟାଚଅପ୍ ଲଗେଇକି ମୁଁ ଖାଉଛି। ତା ସହିତ ପିଆଜ ଟିକେ ଟିକେ ଖାଉଛି, ବହୁତ ଭଲ ଲାଗେ। ତାପରେ ଆଜି ମୋର ହେୟାର୍ କଟ୍ ହେବ। ଆଜି ମୋ ମମି ମୋ ହେୟାର୍ କାଟିବେ। ପାର୍ଲର ଯିବାକୁ ମୁଁ ଟାଇମ୍ ନାହିଁ, ତ ସେଥିପାଇଁ ମମି ଆଜି ମୋର ହେୟାର୍ କଟ୍ ଦେଉଛନ୍ତି। ବହୁତ ମନ ବି ଦୁଃଖ ହେଉଛି ଇଆଡ଼େ, ହେଲେ ବି ଚୁଟି ତଳୁ ତଳୁ ନ କାଟିଲେ ବେକରେ ବଢ଼ୁନି। ଇଆଡ଼େ ବି ବହୁତ ସାରା ଛିଡ଼ୁଛି ଚୁଟି। ତ ହେୟାର୍ ପାଇଁ ତ ବହୁତ କିଛି କଲା ପରେ ବି କିଛି ସଲ୍ୟୁସନ୍ ମିଳୁନି। ତ ମୁଁ ଭାବିନେଲି ଟିକେ ହେୟାର୍କୁ ତଳୁ ତଳୁ କାଟିଦେଲେ ଟିକେ ବେଟର୍ ହେବ। ତ ମୋ ମମି ଏଠି ହେୟାର୍ କଟ୍ କରୁଛନ୍ତି ମୋର, ପୁରା ଭଲ ଭାବରେ ସାଇଜ୍ ଭାବରେ କାଟିକି କୁଣ୍ଡେଇକି ମୋର ହେୟାର୍ କଟ୍ କରୁଛନ୍ତି। ହେଲେ ଯେତେ ପର୍ଯ୍ୟନ୍ତ ଲାଗୁଛି କାଟୁଛନ୍ତି, ମୋତେ ଲାଗୁଛି ମୁଁ ସବୁତକ ଚୁଟି କାଟିଦେବି କି ସେଇଭଳିଆ ଲାଗୁଛି। ହେଲେ ବି ବାଇ ଦ we mummy ମୋର ବହୁତ ଭଲରେ ହେୟାର୍ କଟ୍ଟା କାଟିଦେଲେ। ଆପଣମାନେ ଦେଖନ୍ତୁ। ହେୟାର୍ କଟ୍ ସରିଲା ପରେ ମୁଁ ଟିକେ ଏବେ ଯାଉଛି ବାହାରକୁ, ଆମ ଘର ପାଖ ତଳକୁ ଯିବୁ, ଟିକେ ବ୍ୟାଡ଼ମିଣ୍ଟନ ଖେଳିବୁ। ଟିକେ ଇଚ୍ଛା ହେଉଛି ଆଜି ଖେଳିବା ପାଇଁକା। ତ ଆମେ ମୋର ଆଉ ମୋ ଭାଇ ଜଣେ ତାଙ୍କ ଘର ପାଖରେ, ସେ ଆମେ ଦୁଇ ଜଣ ଖେଳୁଛୁ ମିଶିକି।
କୋଉଠି ସେ ଛାତ ଉପରେ ଶୁଖେଇଛନ୍ତି? ଉପରେ ଗୋଟେ ବାନ୍ଧୁନ ରସିଡ଼ି। ଇସ୍ ଆଉଛୁ। ହଁ, ୟାର ପୁରା ଘଡି ଘଡିକେ ମନ ଚେଞ୍ଜ। ଏଇଟା ହିଁ ଅଧିକ ପଇସା, ସେଇଟା ହିଁ ଅଳ୍ପ ପଇସା। ଇସ୍, ଏ ଜୋର ମାରୁଛି କୁଟୁ ଏଡା ଖାଣ୍ଡି ଏକ ନମ୍ବର। ମୁଁ ବି ଖେଳିବି ନା, ଯଦି ମୋର ପଳେଇଲା ସେ ପୁରା ଅଧିକା କି ଜୋର କିନା ମାରିଦବ।
ଡ୍ରେସ୍ ସବୁ ତକ ଦେବି ଜଣଙ୍କୁ, ସେ ଆସିଛନ୍ତି। ତ ଫୋପାଡ଼ିଆଠୁ ବେଟର୍ ଜଣଙ୍କୁ ଦେଇଦେବାଠୁ ବେଟର୍ କରେ। ତ ମୁଁ ଯାଉଛି। ଓଇ, ମାଆଙ୍କୁ ଦେଲୁ ଦାନ କରିବା। ଦାନ କରିବାଟା ହିଁ ଭଲ, କାହିଁକି ଫୋପଡ଼ିଆ ବି ମୋର ନୂଆ ନୂଆ ଡ୍ରେସ୍ ଦେଇଦେଇଛି, ପୁରୁଣା ଡ୍ରେସ୍ ନୁହଁ ଯେ ଏତେ ବି ଚିରା ଫୁଟା ଲୁଗା ଦେବାଠୁ ବେଟର୍ ଫୋପାଡ଼ି ଦେବା ଭଲ। ତ ମୋର ଯାହା ଯାହା ଯେତିକି ଥିଲା ମୁଁ ଦେଲି। ଆପଣମାନେ ବି ଏମିତି ଦାନ କରନ୍ତୁ ଭଲ, ଗରିବମାନେ ହଉ। ଶନି ମନ୍ଦିର ପାଖକୁ, ରାମ ମନ୍ଦିର ପାଖରେ ବି କେତେ ଜଣ ବସନ୍ତି, ଆପଣମାନେ ଯାଇକି ତାଙ୍କୁ ଦାନ କରନ୍ତୁ, ଠାକୁରଙ୍କର ମଙ୍ଗଳ ହେବ। ସୋ ଏବେ ମୁଁ ଟିକେ ଯାଉଛି ପାର୍ଲର। ସୋ ଚାଲ।
ଖୋଲୁଛ ନାଇଁ? ମୁଁ ଦେଖିନି।
ମୋ ଦେଇ ଆସିନା।
ମୁଁ ଆସିନି, ମୁଁ 3 ବର୍ଷ ହେଲା ଏଠିକି ଆସିଲିଣି।
ଏଇଠି ଏତିକି ମତେ କହିବ, ମୁଁ ଜାଣିନି କୋଉଠି କଣ ଧରନ୍ତି।
ଫାଷ୍ଟ କରୁଛ ନା କଣ?
ନାଇଁ।
100 ଥର କଲାଣି, ଧରିବାକୁ ପଡୁଛି। ପଢିବୁ। କଣ ଗୋଟେ ଦେଖିଛି ନା ଜାଣିବାକୁ।
ପାଖ ଦେଇ ଦେଖେଇବ।
ହଁ, ଓ ଇଏ ତାର ଆନୁ।
ଷ୍ଟ୍ର କାଇଁ? ମମି କେମିତି ପିଇଦେବୁ?
ଏଇ ଆୟୁ।
ଷ୍ଟ୍ର ଭିତରେ ବୋଲେ ବୁଆ।
ଏଇ ଆୟୁ। ବାପା ବସିକି ଟିଭି ଦେଖୁଛନ୍ତି ଆଉ ଏଠି ମମି ହାଇ କର।
ଏଠି ମୋ ପିଇସି ଅପା। ଆଉ କିଏ କଣ କହୁନା? ଆଉ ଭିଡ଼ିଓ ଚାଲିଛି ଲାଇଭ୍।
ହଁ।
ହଁ।
ଟିଭି ଦେଖୁଛ?
ଆଉ ପିଇସି ଆସିଛନ୍ତି ଆମ ଘରକୁ, ଆଉ ଏଠି ଟିଭି ସବୁ ଦେଖୁଛନ୍ତି ମମି ହେରିକା ବସିକି। ଆଉ ଏଠୁ ମୁଁ ବାଡ଼ଉଛି। ହଁ, ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ ହବ। ଆଉ ଏପଟେ ଆଉ ମୋ ଦିଦି ରୋଷେଇବାସ ଚାଲିଛି। ଆଉ ଏପଟେ ଆମର ତିନିଟା ଭଉଣୀ ପୁରା ଲାଜକୁଳା ଭଉଣୀ, ପୁରା ଏମିତି ଦେଖେଇଦେବେ ତ।
ଆମେ କେମିତି ଦେଖେଇବୁ ନା, ଆମେ ମୁହଁ ଦେଖେଇବୁ।
ଆମେ ବହୁତ ସୁନ୍ଦର ନା। ୱିଦାଉଟ୍ ମେକଅପ୍ରେ କିଛି କିଏ ଖରାପ ଭାବିବେନି, ସରି। ଆଉ ଇଗ୍ନୋର କରିଦେବେ ବ୍ୟାକଗ୍ରାଉଣ୍ଡ। ଆଜି କିଛି ସେମିତି ଯାହା ପଡ଼ିଛି, ଆମେ ନଥିଲୁ ଆକ୍ଚୁଆଲି, ଯାଇଥିଲୁ ଟିକେ ବାହାରକୁ। ଆଉ ଆପଣମାନେ ତ
ଦେଖିବା ମାଇ ସିଷ୍ଟର ମାନେ କେମିତି କେମିତି ବିନ୍ କାଟୁଛନ୍ତି, ଆସ ଦେଖିବା।
ଆଉ ବସି କାଟି କଟାକଟି ହଉଛି। ତାପରେ ଆଜି ରୋଷେଇ ହବ। ଆଜି ତ ଗୁରୁବାର, ରୋଷେଇ ହବ, କିଛି ଆଇଁଷ ଫାଇଁଷ ନାହିଁ। ସମସ୍ତେ ଗୁରୁବାର, ସମସ୍ତଙ୍କର ତ ସାଧା ହେଇଥିବ। ଆଜି ରାତିର ଖାଇବା ରୁଟି ବାବା ଖାଇବେ, ତାପରେ ଆମେ ଭାତ ଖାଇବୁ। ଭାତ ସହିତ ଡାଲମା, ଭଜା ହବ, ଆଉ କୋବି ଆଳୁ ଭଜା ହବ, ଆଉ ମିକ୍ସ ତରକାରୀ କଣ ହବାର ଅଛି। ସବୁ ଆୟୋଜନ ଅଛି ଆଉ।
ମାର୍କେଟରୁ ଆସିଲା ଟାଇମ୍କୁ ମୁଁ ଚାଉମିନ୍ ଆଉ ରୋଲ୍ ଗୋଟେ ପାର୍ସଲ୍ କରିକି ନେଇ ଆସିଥିଲି ଆୟାନ ବେଟା ପାଇଁ ଆଉ ମୋ ପାଇଁକା। ମୁଁ ତ ଗୁରୁବାର କିଛି କରେନି, ତ ମୁଁ ନେଇ ଆସିଥିଲି। ତ ମୁଁ ଏବେ ବାଢ଼ିକି ଖାଇଦେଉଛି। ଖାଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଭିଉର୍ସ ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ତ ନେକ୍ସଟ ଡେରେ ମୋତେ ଆଣ୍ଟି ଇନଭାଇଟ୍ କରିଥିଲେ, ଆଉ ମୋର ବହୁତ ଭଲ ଆଣ୍ଟି ସିଏ, ମୋ ସହିତ ବହୁତ କ୍ଲୋଜ୍। ତ ତାଙ୍କ ଘରକୁ ଖାଇବାକୁ ଯାଇଥିଲି। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖିପାରିବେ। Thank you for watching. Coming soon next video.